ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। କିନ୍ତୁ ଖୁସିରେ ଅଛି, କିନ୍ତୁ ମୋ ଦେହ ଟିକେ ଭଲ ନାହିଁ। କାହିଁକିନା ମୋ ଦେହଟା, ମୋ ଗୋଡ଼ କାହିଁ ଝିମ୍ ଝିମ୍ ହେଇକି ମୋ ମୁଣ୍ଡଟା ବୁଲେଇ ହେଉଛି ସକାଳଟାରୁ। ସକାଳଟା ନୁହେଁ, କାଲିଠୁ। ତ ଟାଇମ୍ ଆସିକି 9ଟା ହେଇଗଲା। ମୁଁ ଗାଧେଇ ପାଧେଇକି ଆସିଲା ହେରି। ତ ଗାଧେଇକି ଆସୁ ଆସୁ ସେ ଆଉ ଖାଇନଥିଲା, ତାକୁ ଖୁଆଇଲି। ଖୁଆଇକି ତା ସହିତ ତାକୁ ସେ ଏବେ ଅଙ୍ଗନବାଡ଼ି ଯିବାକୁ ବାହାରିଛି। ମୁଁ ଯାଉଛି ଯିବି, ଠାକୁର ପୂଜା କରିଦେବି। ଠାକୁର ପୂଜା କରିଦେଇ କ'ଣ ଟିଫିନ୍ ବନେଇ ହେବ କି ତା ସହିତ ଜଳଖିଆ ପଖାଳ ଖାଇବୁ କି କ'ଣ, ମୁଁ ନିଜେ ବି ଜାଣିନି। କାହିଁକିନା ମୋ ଦେହ ତ ଭଲ ଲାଗୁନି ସକାଳୁ, ମୁଁ କିଛି ବି କରିପାରୁନି। ସେ ନାନୀ ଯାହା କାମ ସାରିକି ତାଙ୍କର ସେ ଗଲେ ହେରି ମନ୍ଦିର। ମନ୍ଦିରରୁ ଆସିଲେ ପୁଣି ଘରେ ଠାକୁର ପୂଜା କରିବେ। ଇଏ ବି ନାହାନ୍ତି, ଇଏ ଯାଇଛନ୍ତି ହେରି ମନ୍ଦିର। ସେ ଶେଖର ଉଠି ପଡ଼ିଲା ନା, ଶୋଇଥିଲା। ମୁଁ କହିଲି, ସାହେବ ନେଲୁ ଟିକେ ମାଆଙ୍କ ପାଖରେ ଛାଡ଼ି ଦେଇକି ଆସିବୁ ହେରି। ତ ସେ ଛାଡ଼ି ଦେଇକି ଗଲା ହିଁ, ଛାଡ଼ି ଦେଇକି ଆସିବ। ତ ଚାଲନ୍ତୁ ଯିବା, ଏବେ ଠାକୁର ପୂଜା କରିଦେବା। ଠାକୁର ପୂଜା କରିଦେଇକି ଆମେମାନେ ଦେଖାହେବ। ତ ପୁଣି ଯାହା ସକାଳ ପାଇଲେ ନା ଆପଣମାନେ ଠିକ୍ ସେ କାମ, ମୋତେ ତ ଜମା କିଛି କରିବାକୁ ଇଚ୍ଛା ହେଉନି କି ମୋ ଗୋଡ଼ ଜମା ଚାଲୁନି। ମୋର ଏତେ ଜୋରେ ଗୋଡ଼ ବିନ୍ଧା ହେଉଛି। କହିଲା ଆଙ୍କୁ ନା ସକାଳେ ସକାଳଟାରୁ ମୁଁ କହିଲି ମୋ ଗୋଡ଼ ଟିକେ କୁଦିଦେବ। ସେ ମୋ ଗୋଡ଼ କୁଦିଲେ ହେଲେ କ'ଣ ହେବ, ମୋ ଜମା ମୋ ମୁଣ୍ଡ ଜବର ଜୋରେ ବୁଲେଇ ହେଉଛି। ତବେ ଚାଲନ୍ତୁ ଯିବା, ଠାକୁର ପୂଜା କରିଦେବା। ତ ଫାଇନାଲି ଆପଣମାନେ ଦେଖିପାରନ୍ତୁ ନାନୀ କେଉଁଠି ଯାଇଥିଲେ, କୁଆଡ଼େ ଯାଇଥିଲେ। ଆପଣମାନେ ନାନୀଙ୍କ ବ୍ଲଗ୍ ଦେଖିଲେ ତ ଜାଣିପାରିବେ। ତ ତାଙ୍କ ଗେଟଅପ୍ ଦେଖନ୍ତୁ, ଦେଖେଇ। ତ ଆପଣମାନେ ତାଙ୍କ ଭିଡ଼ିଓ ଦେଖିଲେ ସେ ମାନେ ଏମିତି ସବୁଠିକି ଯାଇଛନ୍ତି, ତ ଏମିତି ଲୋକ କେଉଁଠି ବି ସେ ନେଇନାହାନ୍ତି। ତ ପୁରା ବେଷ୍ଟ ଦେଖାଯାଉଛନ୍ତି, ପୁରା ସୁପର ସୁପର। ଏ ଲୁକ୍ଟା ବଢ଼ିଆ ଦେଖାଯାଉଛି। ମୁଁ ନାନୀ ଯେତେବେଳେ ଆସିଲେ ପ୍ରଥମେ ମୁଁ ତାଙ୍କ ମୁହଁ କେମିତି ଅନଉଛି ଆଗ।
ସନ୍ୟ ସାମନ୍ତ ଲାଗିଯାଇଛନ୍ତି ପୁରା ଗୋଟେ।
ବଢ଼ିଆ। ଏବେ ନା ଟାଇମ୍ ଆସିକି 10ଟା ହେଇଗଲାଣି। ତ ଗୋଟେ ଟମାଟୋ ବଡ଼ି ଯୋଡ଼ା ଭାଜି ଦେଇଛି, କାହିଁକିନା ପତ୍ରକୋବି ଭାଜିଛି। ନାନୀ ତ ଖାଇବେନି, ତାଙ୍କୁ ଭଲ ନୁହଁ ପତ୍ରକୋବି। ତ ଏମିତି 4ଟା ବେଳେ ଆପଣମାନେ ଯେମିତି ଦେଖିଥିବେ, ଭେଣ୍ଡି, ଟମାଟୋ, ବଡ଼ି ଭାଜିକି ଆମେ ନାନୀଙ୍କର ମୋର ଭାତ ଖାଇଥିଲୁ। ଦ୍ୱିପହରେ ଜମା ବି ଭାତ ଖାଇନଥିଲୁ। ନାନୀଙ୍କର ଇଚ୍ଛା ହେଲାନି ଜମା ଖାଇବାକୁ, ଖାଇନଥିଲୁ। ମୁଁ କୋବି ଭାଜିଲି। କୋବି ଭଜା ନାନୀ ଜମା ବି ଛୁଇଁବେନି। ତା ସହିତ ମୁଁ ତାଙ୍କ ପାଇଁ ବଡ଼ି ଆଳୁ ଭଜା ଆପଣମାନଙ୍କୁ ଯେମିତି ଦେଖେଇଦେଲି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆଜ୍ଞା।
ଗୋଟେ ଭୋକ ହେଲାଣି ଲୋ। କୋଉଠି ଖଟଖଟି ଖଡ଼େଇ।
କଣ କହୁଛ?
ହଁ।
କଣ କହୁଛ?
ଭୋକ ହେଲାଣି ଲୋ।
ଖାଇବୁ?
ହଁ।
ଖାଇବୁ?
କଣ ଖାଇବୁ?
ଯାହା ଖାଇବ।
ହଁ।
ଯାହା ଖାଇବ ମୁଁ ଜାଣି।
ଆଉ ରଖିଛୁ?
ବିସ୍କୁଟ ଅଛି, ଖାଉନ।
କୋଉ ବିସ୍କୁଟ?
ଏ ମେରିଗୋଲ୍ଡ ତ।
3 କିଲା ଇପି ଟିକେ ବନେଇ ଖାଆନ୍ତି। ଭୋକ ହଉଛି, ମାମା କହିବି।
ବିସ୍କୁଟ ଅଛି, ଖାଉନ। ମୁଁ ଯାଇକି ଗଲେ ଖାଇବ।
କଣ କରିବୁ କି?
ହଁ, କଣ କରିବି ନାଇଁ ନା ଖାଇବାକୁ।
କଣ କରିବୁ? ରୁଟି ତରକାରୀ?
କଣ କରିବା ଦେଖିବା, ମୁଁ ଯାଏ।